ପିଲେ, ଆଜି ଆସ ଦେଖିବା ଟ୍ରିଗୋନମେଟ୍ରି ବିଷୟରେ। ଟ୍ରିଗୋନମେଟ୍ରି କ'ଣ ଦେଖିବା, ତାକୁ ପଢ଼ିବା, ବୁଝିବା ଟ୍ରିଗୋନମେଟ୍ରି ବିଷୟରେ। ଯେଉଁମାନେ ନାଇନ୍ଥ ଆଉ ଟେନ୍ଥ କ୍ଲାସ୍ର ପିଲାମାନେ ଅଛ, ସେମାନଙ୍କର ବୁକ୍ରେ ଟ୍ରିଗୋନମେଟ୍ରି ନିହାତି ଷ୍ଟାର୍ଟ ହେଇଯାଇଥିବ। ସେମାନଙ୍କ ପାଇଁ ଆଜି ମୁଁ ଦେଖୁଛି ଟ୍ରିଗୋନମେଟ୍ରି କ'ଣ। ଫାଷ୍ଟ ଜାଣିବା ଟ୍ରିଗୋନମେଟ୍ରି କହିଲେ କ'ଣ। ଟ୍ରିଗୋନମେଟ୍ରି ଆମେ କରୁ କ'ଣ ନା, କୌଣସି ଗୋଟିଏ ଟ୍ରାଙ୍ଗେଲ ନେବା। ଟ୍ରାଙ୍ଗେଲ କହିଲେ ତ୍ରିଭୁଜ, ଯେଉଁଟାକି ହେଇଥିବ ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଥିବ। ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯେତେବେଳେ ଆମେ କରୁଛେ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ସାଇଡ୍ କେତେଟା ସାଇଡ୍ ରହିଲା? ଗୋଟିଏ, ଦୁଇଟା, ତିନିଟା ସାଇଡ୍ ରହିଲା। ଏ ତିନିଟା ସାଇଡ୍ର ମେଜରମେଣ୍ଟ ନହେଲେ ତିନିଟା ଯେଉଁ ଆଙ୍ଗେଲ ଅଛି, ଏ ତିନିଟା ଆଙ୍ଗେଲର ମେଜରମେଣ୍ଟ ପାଇଁ ଆମେ ଟ୍ରିଗୋନମେଟ୍ରିର ୟୁଜ୍ କରୁ। ବୁଝିହେଲା ପିଲାମାନେ? ଟ୍ରିଗୋନମେଟ୍ରି ଆମେ କ'ଣ ପାଇଁ ୟୁଜ୍ କରୁ ନା, କେବଳ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯେତେବେଳେ ଥିବ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ତିନିଟା ସାଇଡ୍ ହଉ ନହେଲେ ତିନିଟା ଆଙ୍ଗେଲ ହଉ, ଆକୁ ମେଜରମେଣ୍ଟ କରିବା ପାଇଁ ଆମେ ଟ୍ରିଗୋନମେଟ୍ରିକୁ ୟୁଜ୍ କରିବା। ତାହେଲେ ପିଲାମାନେ, ତୁମେ ଜାଣିଥିବ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ତଳେ ଯେଉଁ ବାହୁଟା ଅଛି ବା ଯେଉଁ ସାଇଡ୍ଟା ଅଛି, ତାକୁ ଆମେ ବେସ୍ ବା ବି ଆକାରରେ ଲେଖୁ। ବେସ୍ କହିଲେ ଭୂମି ବୋଲି କହୁ ବା ବି ଆକାରରେ ଲେଖୁ। ଏ ବି ଯେଉଁଟା ଅଛି ଏଠି ସାଇଡ୍, ଏଟା କ'ଣ ହେଇଛି ନା ପରପେଣ୍ଡିକୁଲାର ହେଇଛି। କାହା ସାଙ୍ଗରେ ନା ବେସ୍ ସାଙ୍ଗରେ ସିଧା ରହିଛି, ପରପେଣ୍ଡିକୁଲାର ହେଇ ଏଠି 90 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ କରିଛି ବା ତିଆରି କରିଛି। ସେଥିପାଇଁ ଆମେ ଆକୁ ପରପେଣ୍ଡିକୁଲାର ବା ପି ଆକାରରେ ଲେଖିବା। ଏ ସି ଯେଉଁ ସାଇଡ୍ଟା ଅଛି, ଏଟାକୁ ଆମେ କହିବା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ବା ରାଇଟ୍ ଆଙ୍ଗେଲର ଯେହେତୁ ଏଟା ସାମ୍ନାରେ ଅଛି, ଫ୍ରଣ୍ଟରେ ଅଛି, ଆକୁ ହାଇପୋଟେନସ୍ ବା ଏଚ୍ ବୋଲି ଲେଖାଯାଏ। ବୁଝିହେଲା? ଓଡ଼ିଆରେ କହିଲେ ଏଇଟା ହେଉଛି ଭୂମି, ଏଇଟା ହେଲା ଉଚ୍ଚତା, ଏଇଟା ହେଉଛି କର୍ଣ୍ଣ। ବୁଝିହେଲା ପିଲାମାନେ? ଏଇଟା ହେଉଛି ଗୋଟେ right angle triangle. Right angle triangle ଆମର ଗୋଟେ ଏଚ୍ ଥାଏ, ପି ଥାଏ, ବି ଥାଏ। ଏ ଏଚ୍ ପି ବି ଭିତରେ ଗୋଟିଏ ରିଲେସନ୍ ଅଛି, ଯୋଉଟାକୁ ଆମକୁ ମ୍ୟାଥମେଟିସିଆନ୍ ପାଇଥାଗୋରସ୍ ଦେଇଥିଲେ ଗୋଟେ ଥିଓରି, ଯୋଉଟାକୁ ଆମେ ଆଜିକାଲି ପାଇଥାଗୋରସ୍ ଥିଓରି ବିଷୟରେ ବି ଜାଣୁଛୁ। ସେଇଟା ହେଲା h square equal to p square plus b square। ପିଲାମାନେ, ଏଇଟା ସମସ୍ତେ ଦେଖିଥିବ, ପଢ଼ିଥିବ, ପାଇଥାଗୋରସଙ୍କ ନିୟମ ବା Pythagoras theory, h square equal to p square plus b square। Pythagoras କିଏ ନା ଜଣେ ମ୍ୟାଥମେଟିସିଆନ୍, ଯିଏ ଆମକୁ ଗୋଟେ ରିଲେସନ୍ ଦେଇଥିଲେ, ଏ ତିନିଟା ସାଇଡ୍ର ଗୋଟେ ରିଲେସନ୍ ଦେଇଥିଲେ, ହାଇପୋଟାନିୟସ୍, ପରପେଣ୍ଡିକୁଲାର ଏବଂ ବେସ୍ ବା କର୍ଣ୍ଣ, ଉଚ୍ଚତା, ଭୂମିକୁ ନେଇକିରି ଆମକୁ ଗୋଟିଏ ସେ ଫର୍ମୁଲା ଦେଇଥିଲେ ବା ତାଙ୍କ ଭିତରେ କ'ଣ ରିଲେସନ୍ ଅଛି ସେଇଟା ଜଣାଇଥିଲେ, ଯୋଉଟାକି ହେଲା h square equal to p square plus b square। H କହିଲେ ହାଇପୋଟାନିୟସ୍। ଯଦି ହାଇପୋଟାନିୟସର ଆମେ ସ୍କୋୟାର କରିବା ବା ହାଇପୋଟାନିୟସ୍ ଯେତିକି ଥିବ ତାକୁ ଯଦି ଆମେ ଟୁ ଟାଇମ୍ସ ମଲ୍ଟିପ୍ଲାଏ କରିନେବା, ସେଇଟା କାହା ସାଙ୍ଗରେ ଇକ୍ୱାଲ ହବ ନା ପୋଟାନିୟସ୍ ଯୋଉ ପରପେଣ୍ଡିକୁଲାରକୁ ଏଠି ଆମେ କ'ଣ କରିବା ନା ଟୁ ଟାଇମ୍ସ ମଲ୍ଟିପ୍ଲାଏ କରିବା, ତା ସାଙ୍ଗରେ ବେସ୍କୁ ଟୁ ଟାଇମ୍ସ ମଲ୍ଟିପ୍ଲାଏ କରିବା। ଦୁଇଟାକୁ ମଲ୍ଟିପ୍ଲାଏ କରି ଆଡ଼ିସନ୍ କଲା ପରେ ଦେଖିବା ଇଏ ହାଇପୋଟାନିୟସର ସ୍କୋୟାର ସାଙ୍ଗରେ ଇକ୍ୱାଲ ହେଇଯିବ। ଏଇଟା ହେଉଛି ପାଇଥାଗୋରିୟସ୍ ଥିଓରି ବା ଆମେ ଓଡ଼ିଆରେ କହିଲେ ପାଇଥାଗୋରସଙ୍କ ନିୟମ। ବୁଝିଗଲା ପିଲାମାନେ, ପାଇଥାଗୋରସଙ୍କ ନିୟମ କ'ଣ? ଏବେ ଚାଲ ମାନେ ପିଲାମାନେ ଦେଖିବା ପାଇଥାଗୋରସ ନିୟମକୁ ଆମେ ୟୁଜ୍ କରି ଟ୍ରିଗୋନମେଟ୍ରିକାଲ ଫଙ୍କସନ୍ ସବୁ କ'ଣ ରହିଲା। ଯେତେବେଳେ ଆମେ ନାଇନ୍ଥ ଟେନ୍ଥ କ୍ଲାସ୍ ପଢ଼ୁଛୁ, ଆମକୁ ଟ୍ରିଗୋନମେଟ୍ରିକାଲ ଫଙ୍କସନ୍ ଦିଆଯାଉଛି, ସେତେବେଳେ ଆମେ ଜାଣିପାରୁନେ। ତାହେଲେ ସେଇଟା ଦେଖିବା ଟ୍ରିଗୋନମେଟ୍ରିକାଲ ଫଙ୍କସନ୍ସ କ'ଣ ରହିଲା। ଟ୍ରିଗୋନମେଟ୍ରିକାଲ ଫଙ୍କସନ୍ କ'ଣ ରହିଲା? ଟ୍ରିଗୋନମେଟ୍ରିକାଲ ଫଙ୍କସନ୍ ଦେଖିବା ପିଲାମାନେ। ତାହେଲେ ପିଲାମାନେ ମନେ ରଖ, ଟ୍ରିଗୋନମେଟ୍ରିର ଛଅଟା ଫଙ୍କସନ୍ ଅଛି, ଯୋଉଟାକି ହେଲା sine, cos, tan, cot, sec, cosec। ଆଉ ନା ପିଲାମାନେ ମନେ ରଖିବ, sine, cos, tan, cot, sec, cosec। ଏଇ ଛଅଟା ହେଲା ଟ୍ରିଗୋନମେଟ୍ରିକାଲ ଫଙ୍କସନ୍। ଆଙ୍କ ଭିତରେ ରିଲେସନ୍ ସବୁ କ'ଣ ଅଛି ଦେଖିବା। ପାଇଥାଗୋରିୟସ୍ ଯେଉଁ ଥିଓରି ବାହାର କରିଥିଲେ, ତା ଭିତରେ ଆଙ୍କ ସାଙ୍ଗରେ କ'ଣ ରିଲେସନ୍ ଅଛି ବା କୋଉ କୋଉ ଫର୍ମୁଲା ସବୁ ଅଛି, ଏବେ ତାକୁ ଚାଲ ଆଲୋଚନା କରିବା। ଫାଷ୍ଟ ଜାଣିବା ଫର୍ମୁଲା ନମ୍ବର 1। ପିଲାମାନେ ସମସ୍ତେ ମନେ ରଖିବ, ଏବେ ମୁଁ ଯେଉଁ ଫର୍ମୁଲା ଯେତକ ସବୁ କହିବି, ସବୁ ମନେ ରଖିବ। ଫର୍ମୁଲା ୱାନ୍, ଫର୍ମୁଲା ୱାନ୍ ଆମର କ'ଣ ଆସେ ପିଲାମାନେ? ଫାଷ୍ଟ ଆସିଲା ସାଇନ୍। ସାଇନ୍ ପାଖରେ ମୁଁ ଗୋଟେ ଥିଟା ଲେଖିଲି। ଦେଖ, ଜିରୋ ରଖି ତା ଭିତରେ ଗୋଟେ ଗାର ଦେଇଦେଲି। ଏଇଟାକୁ ପିଲାମାନେ ଥିଟା ବୋଲି ପଢ଼ନ୍ତି, ମନେ ରଖିବ ଥିଟା। ଆକୁ ଆମେ ପଢ଼ିବା ସାଇନ୍ ଥିଟା। ଥିଟା କହିଲେ କ'ଣ ନା ଥିଟା କହିଲେ ଏନି ଆଙ୍ଗେଲ। ପିଲାମାନେ ମନେ ରଖିବ, ଏନି ଆଙ୍ଗେଲ ଯେତିକି ଡିଗ୍ରୀ ହେଇପାରେ, 1 ଡିଗ୍ରୀ ହେଇପାରେ, 2 ଡିଗ୍ରୀ ହେଇପାରେ, 3 ଡିଗ୍ରୀ ହେଇପାରେ, ଏମିତିକି 180 ଡିଗ୍ରୀ ଯାଏ ହେଇପାରେ। 1 ଡିଗ୍ରୀ ପାଖରୁ 180 ଡିଗ୍ରୀ ଭିତରେ ଯେକୌଣସି ଗୋଟିଏ ଆଙ୍ଗେଲ ହେଇପାରେ। କିଏ? ଥିଟା। ଥିଟା କହିଲେ ଗୋଟିଏ ଆଙ୍ଗେଲ। ତୁମେ ଯଦି ଚାହିଁବ ପିଲାମାନେ ଲେଖିପାରିବ sine 1 degree, sine 2 degree, sine 3 degree। ଏତେ ସବୁ ନ ଲେଖି ମୁଁ ଏକାଥର ଡାଇରେକ୍ଟ ଲେଖିଦେଲି ସାଇନ୍ ଥିଟା। ଥିଟା କହିଲେ ପିଲାମାନେ ଆଙ୍ଗେଲ, ମନେ ରଖ। ତାହେଲେ ସାଇନ୍ ଥିଟାର ପିଲାମାନେ ଫର୍ମୁଲା କ'ଣ ଆସିଲା? P by H। ପିଲାମାନେ, ପି କହିଲେ କ'ଣ ନା ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଥାଏ, ଏଇଟା ହେଇଗଲା ପି, ଏଇଟା ହେଲା ଏଚ୍। ଯଦି ଆମେ ପି ର ଏଚ୍ କୁ ଡିଭାଇଡ କରିଦବା, ତାହେଲେ ଆମକୁ ମିଳିଯିବ ସାଇନ୍ ଥିଟା। ସାଇନ୍ ଥିଟା କହିଲେ ଗୋଟିଏ ଆଙ୍ଗେଲ ମିଳିବ। କୋଉ ଆଙ୍ଗେଲ? ଏଠି ଅଛି ଦେଖ ପି, ଏଇଟା ହଉଛି ଏଚ୍। ତା ମାନେ ଆମକୁ ତା ପି ଆଉ ଏଚ୍ ର, ପି ର ସମ୍ମୁଖୀନ ଆଙ୍ଗେଲଟା ବା ଯୋଉଟା ଫେସ୍ର ଅଛି, ପି ର ଫେସ୍ର ଯୋଉ ଆଙ୍ଗେଲ ଅଛି, ସେଇ ଆଙ୍ଗେଲଟା ତାକୁ ଆମେ ମେଜରମେଣ୍ଟ କରିପାରିବା ଦିଟା ସାଇଡକୁ ନେଇ। ବୁଝିହେଲା? ଏଇଟା ଖାଲି ଫର୍ମୁଲା ମନେ ରଖ। ଥିଟା କେମିତି ବାହାରିବ ତାର ଗୋଟେ ଟେବୁଲ ଅଛି ପିଲାମାନେ, ସେ ଟେବୁଲକୁ ମଧ୍ୟ ପଢିବା। ଏଇଟା ହେଲା sine theta P by H। ପିଲାମାନେ, ତାପରେ ଆସିଲା formula cos theta. Cos theta ହେଲା ବି ବାଇ ଏଚ୍। ବି କହିଲେ କ'ଣ? ବେସ୍। ବେସ୍ରେ ଯଦି ଆମେ ଏଚ୍ କୁ ଡିଭାଇଡ କରିଦେବା, ତାହେଲେ ଆମକୁ ମିଳିବ ବି ବାଇ ଏଚ୍ ବା କସ୍ ଥିଟା। ତାପରେ ପିଲାମାନେ ଫର୍ମୁଲା ତମକୁ ଆସିବ ଟ୍ୟାନ୍ ଥିଟା, ଯୋଉଟାର ଫର୍ମୁଲା ହେଇଗଲା ପି ବାଇ ବି। ଟ୍ୟାନ୍ ଥିଟାର ଫର୍ମୁଲା ହେଲା କ'ଣ ନା ପି ରେ ବି କୁ ଡିଭାଇଡ କର, ଟ୍ୟାନ୍ ଥିଟା ବାହାରି ପଡ଼ିବ। ବୁଝିହେଲା? ସେମିତି ଜାଣିବା କଟ୍ ଥିଟା। ପିଲାମାନେ ଗୋଟେ କଥା ମନେ ରଖ, ଟ୍ୟାନ୍ ଥିଟାର ଭାଇ ହେଲା କଟ୍ ଥିଟା। କଟ୍ ଥିଟା ପରେ ଆସିବ ସେକ୍ ଥିଟା। ସେକ୍ ଥିଟାର ଭାଇ ହେଲା କସ୍ ଥିଟା। ତାପରେ ଆସିଲା କୋସେକ୍ ଥିଟା। କୋସେକ୍ ଥିଟାର ଭାଇ ହେଲା ସାଇନ୍ ଥିଟା। ଏପଟରେ ଯୋଉ ଫର୍ମୁଲା ଲେଖିଛ, ସେମାନେ ତାଙ୍କ ଭାଇମାନଙ୍କ ଫର୍ମୁଲା ତାଠାରୁ ଓଲଟାଟା ହେଇଯିବ, ଓଲଟିଯିବ। କ'ଣ ହେଇଯିବ ନା ଡିନୋମିନେଟର ନ୍ୟୁମରେଟରକୁ ପଳେଇବ, ନ୍ୟୁମରେଟର ଡିନୋମିନେଟରକୁ ପଳେଇ ଆସିବ, ବା ଲବ ହରକୁ ପଳେଇବ, ହର ଲବକୁ ପଳେଇ ଆସିବ। ତାହେଲେ ଟ୍ୟାନ୍ ଥିଟା ଆମେ ଲେଖିଛେ ପି ବାଇ ବି, ଟ୍ୟାନ୍ ଥିଟାର ଭାଇ ହେଲା କଟ୍ ଥିଟା। ତାହେଲେ ଆର ଫର୍ମୁଲା କ'ଣ ହେଇଯିବ ନା ବି ବାଇ ପି, ଓଲଟିଗଲା। ସେକ୍ ଥିଟାର ଭାଇ ହେଲା କିଏ? Cos theta. ତାହେଲେ ଆର ଫର୍ମୁଲା ଅଛି ବି ବାଇ ଏଚ୍ କସ୍ ଥିଟାର, ଆ ଫର୍ମୁଲାଟା ଓଲଟିଯିବ ଏଚ୍ ବାଇ ବି। ବୁଝିଗଲା? ତାପରେ ଆସିଲା କୋସେକ୍ ଥିଟା। କୋସେକ୍ ଥିଟାର ଭାଇ ହେଲା ସାଇନ୍ ଥିଟା। ଆର ମଧ୍ୟ ଫର୍ମୁଲା ଲେଖିବା, ଓଲଟେଇକି ଲେଖିଦେବା ସାଇନ୍ ଥିଟାକୁ ଏଚ୍ ବାଇ ପି। ଏଇଟା ହେଇଗଲା ତୁମର ଫାଷ୍ଟ ଫର୍ମୁଲା ବା formula number 1, sine theta, cos theta, tan theta, cot theta, sec theta, cosec ଥିଟାର formula. ମନେ ରଖ ଏସବୁ ଫର୍ମୁଲା କ'ଣ, ତାକୁ ନୋଟ୍ ଡାଉନ୍ କରିନିଅ। ଯେଉଁମାନେ ନ ବୁଝିପାରିବ ମୋତେ କମେଣ୍ଟ ମଧ୍ୟ କରିପାରିବ ଯେ ଆମେ ଏଇ ଜାଗାରେ ବୁଝିପାରିଲୁନୁ। ଏବେ ଦେଖିବା ଫର୍ମୁଲା ନମ୍ବର 2ରେ କ'ଣ ଆସୁଛି। ପିଲାମାନେ, ଫର୍ମୁଲା ନମ୍ବର 2ରେ ଆମେ ଲେଖିବା ମଲ୍ଟିପ୍ଲିକେସନ୍। ଏବେ ମନରେ କୋଶ୍ଚିନ୍ ଆସୁଥିବ, ଟ୍ରିଗୋନୋମେଟ୍ରି ବି ମଲ୍ଟିପ୍ଲିକେସନ୍ ପଳେଇ ଆସିଲାଣି କେତେବେଳେ? ଟ୍ରିଗୋନୋମେଟ୍ରି ମଲ୍ଟିପ୍ଲିକେସନ୍ ଅଛି ବା କୋଉ କୋଉ ଦୁଇଟା ଫଙ୍କସନ୍କୁ ମଲ୍ଟିପ୍ଲାଏ କଲେ 1 ବାହାରିବ, ସେଇଟାକୁ ପଢ଼ିବା। ଏଇଟା ହେଲା ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ବା ଦୁଇଟାକୁ ମଲ୍ଟିପ୍ଲାଏ କଲେ 1 ଯେଉଁ ବାହାରେ, ଛୋଟବେଳେ ତମେ ପଢ଼ିଥିବ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, ସେଇଟା ମଧ୍ୟ ଟ୍ରିଗୋନୋମେଟ୍ରିରେ ଆପ୍ଲାଏ ହେବାର ଅଛି। ଯେ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି କ'ଣ, ବା ଦୁଇଟି ଫଙ୍କସନ୍କୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା 1 କେମିତି ବାହାରିବ ଦେଖିବା। ପିଲାମାନେ, ସାଇନ୍ ଥିଟାରେ ଯଦି ମୁଁ କୋସେକ୍ ଥିଟାକୁ ମଲ୍ଟିପ୍ଲାଏ କରିବି ତାହେଲେ 1 ବାହାରିବ। ତାହେଲେ ପିଲାମାନେ ପଚାରିବେ ଏଇଖିନା କେମିତି ବାହାରିଲା 1? ନା ଦେଖ, ସାଇନ୍ ଥିଟାର ଫର୍ମୁଲା ମୁଁ ଲେଖିଦେଲି ପି ବାଇ ଏଚ୍, ତା ସାଙ୍ଗରେ ମଲ୍ଟିପ୍ଲାଏ କଲି କୋସେକ୍ ଥିଟାକୁ ମୁଁ ଲେଖିଦେଲି ଏଚ୍ ବାଇ ପି। ଯଦି ଏଠି ଏଚ୍ ଆଉ ଏଚ୍ କୁ ମୁଁ କ୍ୟାନସଲ୍ କରିପାରିବି, ପି ଆଉ ପି କୁ କ୍ୟାନସଲ୍ କରିପାରିବି, ଏଠି ଆଉ ରହିଲା 1, ଏଠି ବି ରହିଲା 1, 1 1 ମଲ୍ଟିପ୍ଲାଏ ହେଲେ ହେଇଗଲା 1। ବୁଝିଗଲା ପିଲାମାନେ? ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ରହିଲା, ଏଠି ୟୁଜ୍ ହେଲା କୋଉଠି ନା ଟ୍ରିଗୋନୋମେଟ୍ରିରେ ୟୁଜ୍ ହେଲା ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ଫାଷ୍ଟ ଫର୍ମୁଲା ଆସିଲା କ'ଣ? ଫର୍ମୁଲା ନମ୍ବର 2 ର ଫାଷ୍ଟ ଫର୍ମୁଲା ଆସିଲା Sin theta multiply cosec theta equal to 1। ଏଇଟା ହେଲା ତାର ପ୍ରୁଫ୍, କେମିତି ପ୍ରୁଫ୍ କରାଯାଏ। ଏବେ ପିଲାମାନେ ମୁଁ ଫର୍ମୁଲା ଲେଖିଦେବି, ତୁମେ ତାକୁ ପ୍ରୁଫ୍ ନିଜେ କରିବାକୁ ଚେଷ୍ଟା କରିବ। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ତୁମେ ନିଜେ ଫର୍ମୁଲାକୁ ପ୍ରୁଫ୍ ନିଜେ କରିପାରିବ, ତାହେଲେ ତୁମେ ଜାଣିବ ଯେ ତୁମର ଫର୍ମୁଲା ହେଇଗଲା। ଯେପର୍ଯ୍ୟନ୍ତ ନିଜେ ପ୍ରୁଫ୍ ନ କରିପାରିବ, ସେପର୍ଯ୍ୟନ୍ତ ତୁମର ଫର୍ମୁଲା ଠିକ୍ସେରେ ମନ ରହିବ ନାହିଁ। ସବୁବେଳେ ଘୋଷିବାକୁ ତୁମକୁ ପଡ଼ିବ। ଟ୍ରିଗୋନୋମେଟ୍ରି କେତେବେଳେ ଘୋଷିବାକୁ ଚେଷ୍ଟା କରିବନି, ବାସ୍ ଆଇଡ଼ିଆ ଖର୍ଚ୍ଚ କର, ତାପରେ ଆନ୍ସର ଦେଖ କ'ଣ ଆସିଲା। ସେଟାକୁ ଆମେ ଫାଷ୍ଟରୁ ଲେଖିବା। ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟିରେ କ'ଣ ଆସିଲା? Sin theta multiply cosec theta equal to 1। ତାପରେ ଆସିବ cos theta multiply sec theta equal to 1। ତାପରେ ଆସିବ tan theta into cot theta equal to 1। ବୁଝିହେଲା ପିଲାମାନେ? ଫାଷ୍ଟଟାକୁ ମୁଁ ପ୍ରୁଭ୍ କରିଦେଇଥିଲି କେମିତି ହବ, ସେଇଭଳି ଭାବରେ ତମେ ଏ ଦୁଇଟାକୁ ମଧ୍ୟ ପ୍ରୁଭ୍ କରିବ। ଏଇଟା ହେଲା ଫର୍ମୁଲା ନମ୍ବର 2। ଥାର୍ଡ ଫର୍ମୁଲାକୁ ଯିବା। ଫର୍ମୁଲା ନମ୍ବର 3ରେ କ'ଣ ଆସିବ ଦେଖିବା। ଫର୍ମୁଲା ନମ୍ବର 3ରେ ଆସିବ ଡିଭିଜନ। ଫର୍ମୁଲା ନମ୍ବର 3ରେ ଆସିବ ପିଲାମାନେ ଡିଭିଜନ। ଡିଭିଜନ କହିଲେ କ'ଣ ପିଲାମାନେ? ନା ସାଇନ୍ ଥିଟା କେମିତି ବାହାରିବ। ଆଉ ଟିକେ ପୂର୍ବରୁ ଆମେ ପଢିଲେ ଫର୍ମୁଲା ନମ୍ବର 2ରେ sin theta multiply cosec theta equal to 1। ତାହେଲେ ସାଇନ୍ ଥିଟା ପିଲାମାନେ ଏଠି କ'ଣ ହେଇଯିବ? ଏଠି କୋସେକ୍ ଥିଟାର ମଲ୍ଟିପ୍ଲାଏ ହେଇଛି, ସେପଟୁ ଗଲେ ଡିଭାଇଡ ହେଇଯିବ। ତାହେଲେ ଏଠି ହେଇଯିବ 1 ବାଏ କୋସେକ୍ ଥିଟା। ସାଇନ୍ ଥିଟାର ଫର୍ମୁଲା ହେଇଗଲା 1 ବାଏ କୋସେକ୍ ଥିଟା। ଯଦି ପ୍ରୁଭ୍ କରିବାକୁ କିଏ ପଚାରିବ, ତାହେଲେ ପ୍ରୁଭ୍ କରିବ। ଆମର ଦେଖ LHS ସାଇଡ୍ରେ କିଏ ଅଛି ନା ସାଇନ୍ ଥିଟା, ଯାହାକୁ ଆମେ ଲେଖୁଛୁ ପି ବାଇ ଏଚ୍ ଆକାରରେ। RHS ସାଇଡ୍ରେ କିଏ ଅଛି? 1 ବାଏ କୋସେକ୍ ଥିଟା। ତାହେଲେ 1 ବାଏ କୋସେକ୍ ଥିଟାକୁ ଆମେ ଲେଖିଛେ କ'ଣ ଫର୍ମୁଲା? ଏଚ୍ ବାଇ ପି। ତାହେଲେ 1 ସାଙ୍ଗରେ ଏଚ୍ ବାଇ ପି ଡିଭାଇଡ ହେଇ ରହିଛି। ତାକୁ ଆମେ କ'ଣ କରିବା ନା ଯେତେବେଳେ ମଲ୍ଟିପ୍ଲାଏ କରିବା, ସେଟା କ'ଣ ହେଇଯିବ? ଇନଭର୍ସ ହେଇଯିବ, ଓଲଟିଯିବ। କେମିତି ହବ? ଏଚ୍ ବାଇ ପି ଅଛି, ହେଇଯିବ ପି ବାଇ ଏଚ୍। ତାହେଲେ ପି ବାଇ ଏଚ୍ ରେ ଯଦି ଆମେ 1 ମଲ୍ଟିପ୍ଲାଏ କରିବା, ସେଇ ପି ବାଇ ଏଚ୍। ତାହେଲେ ଦେଖ LHS ହେଇଛି ପି ବାଇ ଏଚ୍, RHS ମଧ୍ୟ ହେଲା ପି ବାଇ ଏଚ୍। ବୁଝିଗଲା? ଏଭଳି ଭାବରେ ତୁମେ କ'ଣ କରିବ? ଏବେ ଯୋଉ ଫର୍ମୁଲା ଲେଖିବି ତାକୁ ତୁମେ ନିଜେ ପ୍ରୁଭ୍ କରିବ, କେମିତି ପ୍ରୁଭ୍ ହଉଛି। ବୁଝିଗଲା? ତାହେଲେ ଫାଷ୍ଟ ଚାଲ ଫର୍ମୁଲା ଲେଖିବା। ମୁଁ ସବୁ ଫର୍ମୁଲା ଲେଖିଦେଉଛି, ତୁମେ ମାନେ ନିଜେ ପ୍ରୁଭ୍ କରିବ। ଯୋଉଠି ପ୍ରୁଭ୍ ନ ହବ ମୋତେ କମେଣ୍ଟ କରି ଜଣେଇ ପାରିବ। ତାହେଲେ ପିଲାମାନେ sin theta equal to 1 by cosec theta, cos theta equal to 1 by sec theta, ତାପରେ ଆସିଲା tan theta equal to 1 by cot theta। ସେଇଭଳି ଭାବରେ cot theta କ'ଣ ହେଇଯିବ ନା 1 by tan theta। ତାପରେ ଆସିଯିବ sec theta, sec theta ହେଇଯିବ 1 by cos theta। ତାପରେ ଆସିଯିବ ତୁମମାନଙ୍କର ପିଲାମାନେ cosec theta, cosec theta ହେଇଯିବ 1 by sin theta। ଏଇଟା ହେଇଗଲା formula number 3, sin theta, cos theta, tan theta, cot theta, sec theta, cosec theta। ମନେ ରଖ ଇଏ 6ଟା ଫର୍ମୁଲା, ଆକୁ ନୋଟ୍ ଡାଉନ୍ କରିନିଅ, ତମକୁ ହେଲ୍ପ ହବ ପ୍ରୁଭ୍ କଲାବେଳେ। ତାପରେ ପିଲାମାନେ ଦେଖିବା ଏକ୍ସଟ୍ରା ଦୁଇଟା ଫର୍ମୁଲା ଅଛି ଡିଭିଜନର, ଯୋଉଟା କି ହେଲା ଟ୍ୟାନ୍ ଥିଟାର ଅଛି ଆଉ କଟ୍ ଥିଟାର ଅଛି। ପିଲାମାନେ ଗୋଟେ ଟ୍ୟାନ୍ ଥିଟାର ଫର୍ମୁଲା ଅଛି ଡିଭିଜନ ଅନୁସାରେ sin theta by cos theta। ଇଏ ହେଲା 7 ନମ୍ବର ଫର୍ମୁଲା ନମ୍ବର 3ର 7 ନମ୍ବରରେ ଆସିଲା କ'ଣ? Tan theta equal to sin theta by cos theta। ଆକୁ ପ୍ରୁଭ୍ କରିବା କେମିତି ପିଲାମାନେ? ନା RHS ଏକାଥରେ ନେଇଯାଉଛେ। RHS ରେ ଆସିଛି sin theta by cos theta। ତାହେଲେ sin ଥିଟାକୁ ପିଲାମାନେ ଆମେ ଲେଖିପାରିବା p by h, cos ଥିଟାକୁ ଆମେ ଲେଖିପାରିବା b by h। ତାହେଲେ p by h ରେ b by h ଟା କ'ଣ ହେଇଛି? ଡିଭାଇଡ ହେଇଛି। ତାହେଲେ ଯେତେବେଳେ ମଲ୍ଟିପ୍ଲାଏ କରିବା ତାହେଲେ p by h ରହିଲା, ମଲ୍ଟିପ୍ଲାଏ କଲେ b by h ର ଇନଭର୍ସ ହେଇଯିବ, ଓଲଟିଯିବ। ଠିକ ଅଛି। ଏବେ h h cancel ହେଇଗଲା, ଆଉ ରହିଲା ପିଲା କିଏ? ଉପରେ ରହିଲା p, ତଳେ ରହିଲା b। ତାମାନେ p by b, p by b formula କାହାର? ଟ୍ୟାନ୍ ଥିଟାର। ବୁଝିଗଲା ପିଲାମାନେ? ଟ୍ୟାନ୍ ଥିଟାର ଫର୍ମୁଲା ହେଇଗଲା କ'ଣ? Sin theta by cos theta। ଠିକ ଅଛି। ସେମିତି କଟ୍ ଥିଟାର ମଧ୍ୟ ଗୋଟିଏ ଫର୍ମୁଲା ଅଛି, କଟ୍ ଥିଟାର ଗୋଟିଏ ଫର୍ମୁଲା ଅଛି, ଯୋଉଟା କି ହେଲା cos theta by sin theta। ଆକୁ ମଧ୍ୟ ତୁମେ ଚାହିଁଲେ ପ୍ରୁଭ୍ କରିପାରିବ। ଏଇଟା ହେଲା ଫର୍ମୁଲା ନମ୍ବର 3। ଏବେ ଚାଲ ଦେଖିବା ଫର୍ମୁଲା ନମ୍ବର 4 କ'ଣ ଆସିବ।
ପିଲାମାନେ, ଫର୍ମୁଲା ନମ୍ବର 4ଟା ହେଉଛି ଆଡ଼ିସନ୍ର, ଆଡ଼ିସନ୍ ଆଣ୍ଡ ସବଟ୍ରାକ୍ସନ୍ର। ଫର୍ମୁଲା ନମ୍ବର 3ରେ ଆମେ ଆଡ଼ିସନ୍ କରିବା ଏବଂ ତା ସହିତ ସବଟ୍ରାକ୍ସନ୍ କରିବା। ଦେଖିବା ଏବେ କାହାକୁ କାହାକୁ ଆଡ଼ିସନ୍ କଲେ 1 ହେଉଛି, କାହାକୁ କାହାକୁ ସବଟ୍ରାକ୍ସନ୍ କଲେ 1 ହେଉଛି। ତାହେଲେ ଫାଷ୍ଟ ମୁଁ ଲେଖିଲି ଏଇଠି ପିଲାମାନେ, sine square theta plus cos square theta 1 ହେବ ବୋଲି। ଆକୁ ପିଲାମାନେ ମୁଁ ପ୍ରୁଭ୍ କରି ଦେଖାଉଛି। ଯେମିତି ପ୍ରୁଭ୍ କରେଇବି ସେମିତି ତୁମେ ଆଉ ଯାହା ରହିବ ତାକୁ ପ୍ରୁଭ୍ କରିବ। ଆଉ ଯେତେଟା ରହିବ, LHS ରେ ତମର ଦେଇଛି sine square theta plus cos square theta, ସେଇଟାକୁ ଲେଖି ନେବା, sine square theta plus cos square theta। ପିଲାମାନେ, ସାଇନ୍ ଥିଟାର ଫର୍ମୁଲା ଆମେ ପଢ଼ିଥିଲେ ପି ବାଇ ଏଚ୍, ତାମାନେ ପି ବାଇ ଏଚ୍ ର ସ୍କୋୟାର ଅଛି। କସ୍ ଥିଟାର ଫର୍ମୁଲା ଆମେ ପଢ଼ିଥିଲେ B by H, B by H ର ମଧ୍ୟ ସ୍କୋୟାର ଲେଖିଲେ। ଯଦି ପିଲାମାନେ ଏଠୁ ବ୍ରାକେଟ୍ ମୁଁ ଉଠେଇଦେବି, ତାହେଲେ ହବ କ'ଣ ନା ପି ର ସ୍କୋୟାର ବାଇ ଏଚ୍ ର ସ୍କୋୟାର। ସେମିତି ଏଠି ହେଇଯିବ ବି ର ସ୍କୋୟାର ବାଇ ଏଚ୍ ର ସ୍କୋୟାର। ପିଲାମାନେ, ଏବେ ଦେଖ, ତୁମର ତଳେ ଆସିଗଲା ଏଚ୍ ସ୍କୋୟାର, ଏଚ୍ ସ୍କୋୟାର, ତାହେଲେ ତୁମର LCM ପଳେଇ ଆସିବ କ'ଣ ନା ଏଚ୍ ସ୍କୋୟାର। ଉପରେ ଅଛି କିଏ ନା ପି ସ୍କୋୟାର, ଆଉ ଏଠି ଅଛି ବି ସ୍କୋୟାର। ଯେତେବେଳେ ଏଚ୍ ସ୍କୋୟାର ଆସିଗଲା LCM ବା ଏଚ୍ ସ୍କୋୟାର, ଦୁଇ ଜଣଙ୍କ ଡିନୋମିନେଟର ସେମ୍ ଅଛି, ଉପରେ ଆମେ ସେ ଅନୁସାରେ ଲେଖିବା କ'ଣ? P square plus B square। ପିଲାମାନେ, ପାଇଥାଗୋରିୟସ୍ ଥିଓରମ ଅନୁସାରେ P square plus B square, just ପୂର୍ବରୁ କହୁଥିଲି, h square equal to P square plus B square, ଏଇଟା ହେଉଛି ପାଇଥାଗୋରିୟସ୍ ଥିଓରମ। ତାହେଲେ P square plus B square ଜାଗାରେ ମୁଁ ଏଚ୍ ସ୍କୋୟାର ଲେଖିପାରିବି। ତଳେ ମୋର ଏଚ୍ ସ୍କୋୟାର ଅଛି। ଏଚ୍ ସ୍କୋୟାର ଏଚ୍ ସ୍କୋୟାର ଯେତେବେଳେ କ୍ୟାନସେଲ ହେଇଯିବ, ଆନ୍ସର ମିଳିବ କେତେ? 1। ତାହେଲେ ଦେଖ ପିଲାମାନେ, sine square theta plus cos square theta ହେଇଗଲା 1। ନିଜେ ପ୍ରୁଭ୍ କଲେ ଜାଣିପାରିବ କେତେ ଇଜି। ଆକୁ ମୁଖସ୍ଥ କଲେ ପିଲାମାନେ ମନେ ରହିବନି। ସେ ଅନୁସାରେ ଆଉ ଯେଉଁ ଫର୍ମୁଲା ଅଛି ମୁଁ କହିଦେଉଛି, ତୁମେମାନେ ତାକୁ ପ୍ରୁଭ୍ କରିନେବ। ଚାଲ, ଫାଷ୍ଟ ଏଇଟା ଲେଖିଦେବା। ଫର୍ମୁଲା ନମ୍ବର 4କୁ ସବୁ ଫାଷ୍ଟକୁ ଲେଖିଦେବା। କେମିତି ପ୍ରୁଭ୍ ହେଲା କହିଦେଲି। ଯଦି କୌଣସି ଜାଗାରେ ବୁଝିପାରୁନା, ତାହେଲେ ଦୟାକରି ତୁମେମାନେ କମେଣ୍ଟ କର, ମୁଁ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ତାହେଲେ ଫର୍ମୁଲା ନମ୍ବର 4ରେ ଆସିଲା sine square theta plus cos square theta equal to 1। ସେମିତି ପିଲାମାନେ ତୁମର ଆସିଯିବ sec square theta minus tan square theta equal to 1। Prove କରି ଦେଖିବ, ଏଟା ସବଟ୍ରାକ୍ସନ ପଳେଇ ଆଇଲା। ତାପରେ ଆସିଯିବ cosec square theta minus cot square theta equal to 1। ବୁଝିହେଲା ପିଲାମାନେ, କ'ଣ କ'ଣ ଫର୍ମୁଲା ତୁମର ଆସିଲା? Sine square theta plus cos square theta 1, sec square theta minus tan square theta 1, cosec square theta minus cot square theta ମଧ୍ୟ 1। ଏଇଟା ହେଇଗଲା ଫର୍ମୁଲା ନମ୍ବର 4। ଏତିକି ଫର୍ମୁଲା ଆମେ ଆଜି ଆଲୋଚନା କଲେ। ନେକ୍ସଟ କ୍ଲାସରେ ଅଲଗା ଯେତିକି ଫର୍ମୁଲା ଅଛି ସବୁ ଆଲୋଚନା କରିବା। ଯେଉଁ ଜାଗାରେ ବୁଝିପାରିଲନି ତୁମେମାନେ, ସେ ଜାଗାରେ ତୁମେ ମୋତେ କମେଣ୍ଟ କରି ପଚାରିପାର। ମୁଁ ଚାହିଁବି ଯଦି ଆଉ ଥରେ ଏ ଭିଡ଼ିଓଟାକୁ କରିବି, ଆଉ ଥରେ ଭଲସେ ବୁଝେଇଦେବି। କେଉଁ ଜାଗାରେ ତୁମେ ପ୍ରୁଫ୍ଟା ବୁଝିପାରିଲନି, ସେ ପ୍ରୁଫ୍ଟା ମଧ୍ୟ କରି ଭିଡ଼ିଓ କରି ପକେଇ ପାରିବି, ଅପଲୋଡ଼ କରିପାରିବି। ଯଦି ତୁମେମାନେ ବୁଝିପାରୁଛ, ଜାଣିପାରୁଛ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ବୁଝନ୍ତୁ ବା ଜାଣନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଠି ଶେଷ କରିବା।